ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କ ପାଇଁ ଲକ୍ଷ୍ମୀ ଏକ୍ସପ୍ରେସ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ କ୍ୟାପିଟାଲ ଭୁବନେଶ୍ୱର ବାଟ ଦେଇକରି ପୁରୀରେ ଟର୍ମିନେଟ୍ କରୁଥିବା ଜଗନ୍ନାଥ ଏକ୍ସପ୍ରେସର ପ୍ରତ୍ୟେକ କିଲୋମିଟର ପିଛା 2 ଟଙ୍କା ରଖାଯାଇଛି ପୁରୁଷମାନଙ୍କ ପାଇଁ ଏବଂ ଆମର ମା ମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 50% ଡିସକାଉଣ୍ଟ କରାଯାଇଛି। କିଲୋମିଟର ପିଛା ଟଙ୍କା ଲେଖା ରଖାଯାଇଛି। ମୁଁ ଅରୁଣ କୁମାର ବିଶ୍ୱାଳ, ଅତିରିକ୍ତ ଶାସନ ସଚିବ, Commerce and Transport Department, OSRTC। ଆମର ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରାନ୍ସପୋର୍ଟରେ ଓଡ଼ିଶାରେ ବହୁତ ଟ୍ରାନ୍ସଫର୍ମେସନ ଆସିଛି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତକୁ ବ୍ଲକ ସାଙ୍ଗରେ, ବ୍ଲକକୁ ଜିଲ୍ଲା ସାଙ୍ଗରେ, ଜିଲ୍ଲାକୁ ପୁଣି ଆମର ଭୁବନେଶ୍ୱର କ୍ୟାପିଟାଲ ବାଟ ଦେଇକରି ପୁରୀ ସାଙ୍ଗରେ ସଂଯୋଗ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିଲାଗି ଲକ୍ଷ୍ମୀ ବସ୍ ଯୋଜନା ଆମର ସବୁ 30ଟା ଜିଲ୍ଲାରେ ବର୍ତ୍ତମାନ ରୋଲ ଓଭର କରିସାରିଛି। ଏବେ ଆମର ତିନିଟା ଟିୟରରେ ଏ ଯୋଜନା ଚାଲୁଛି। ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଏ ଗଲା tier 1, tier 2। Tier 3ର ଦୁଇଟି ପର୍ଯ୍ୟାୟରେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କ ପାଇଁ ଲକ୍ଷ୍ମୀ ଏକ୍ସପ୍ରେସ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ କ୍ୟାପିଟାଲ ଭୁବନେଶ୍ୱର ବାଟ ଦେଇକରି ପୁରୀରେ ଟର୍ମିନେଟ୍ କରୁଥିବା ଜଗନ୍ନାଥ ଏକ୍ସପ୍ରେସର ଯୋଜନାର ବ୍ୟବସ୍ଥା କରାଯାଇଛି, ଯେଉଁ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ଯୋଜନାରେ 30ଟା ଜିଲ୍ଲା ଅନ୍ତର୍ଭୁକ୍ତ। ଜଗନ୍ନାଥ ଏକ୍ସପ୍ରେସ ବର୍ତ୍ତମାନ 12ଟି ଜିଲ୍ଲାରେ ଆକ୍ଟିଭେଟେଡ୍ ଅଛି ଏବଂ 30ଟା ଜିଲ୍ଲାକୁ ସେ ସଂଯୋଗ କରୁଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସବୁ ଜିଲ୍ଲାରେ ରୋଲ ଓଭର କରିବ। ବର୍ତ୍ତମାନ ବି 30ଟା ଜିଲ୍ଲାରେ କଭର କରି ଆସୁଛି। ଏବେ ଆଜି ଆମେ ବର୍ତ୍ତମାନ ସ୍ଲିପର ବସ୍, ଲକ୍ଜୁରୀ ବସ୍ ଜଗନ୍ନାଥ ଏକ୍ସପ୍ରେସର ଆଜି ଶୋକେସ୍ ପାଇଁ, ପବ୍ଲିସିଟି ପାଇଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ମାଲକାନଗିରି, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଏଇ ତିନିଟି ଜିଲ୍ଲାରେ 13 ମାର୍ଚ୍ଚରୁ ସ୍ଲିପର କୋଚ୍ ଗୁଡ଼ା ଚାଲିବ। ଲୋକମାନଙ୍କୁ ବିଭିନ୍ନ ଜିଲ୍ଲାର ରୁଟ୍ ଦେଇକି, ଭୁବନେଶ୍ୱର ଦେଇକିରି ପୁରୀକି ଆଣିବ। ଜଗନ୍ନାଥ ଧାମ ପୁରୀ ଆବେଗର ଉତ୍ସ। ଏଇଠି ଟର୍ମିନେଟ୍ କରିବ ଏ ବସ୍ ଗୁଡ଼ା। ଇଏ ଲକ୍ଜୁରୀ ବସ୍, 42 ସିଟର୍ସ। ଏଇ ତିନିଟି ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଆମର ଆରମ୍ଭ ହେବ, ଯାହା ପାଇଁ ଆମେ ଜନସାଧାରଣଙ୍କୁ ଏଇଟା ଉତ୍ସର୍ଗ କରୁଛୁ ଏବଂ ଜନସାଧାରଣ ମାନେ ଏହାକୁ ଯେତେ ଜାଣିବେ, ଏହାର ସୁବିଧା ଉପଲବ୍ଧ କରିବେ।
ପ୍ରାଇସ୍ କଣ ଅଛି?
ଏହାର ପ୍ରତ୍ୟେକ କିଲୋମିଟର ପିଛା 2 ଟଙ୍କା ରଖାଯାଇଛି ପୁରୁଷମାନଙ୍କ ପାଇଁ ଏବଂ ଆମର ମା ମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 50% ଡିସକାଉଣ୍ଟ କରାଯାଇଛି। କିଲୋମିଟର ପିଛା ଟଙ୍କା ଲେଖା ରଖାଯାଇଛି, ଯୋଉଟାକି ଆପଣମାନେ ଜାଣିଥିବେ। ଆମେ ତାରି ଉପରେ ବେଶୀ ପ୍ରାଧାନ୍ୟ ଦଉଛୁ ଆଉ ସଂଯୋଗୀକରଣ ପାଇଁ ଏବଂ ପୁରୀ ସାଙ୍ଗରେ ଆମର ଆତ୍ମା ଜଡ଼ିତ। ଆମର ପୁରୀ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମସ୍ତଙ୍କୁ ଅନୁରୋଧ, ଏ ସେବାକୁ ଉପଲବ୍ଧ କରିବା ପାଇଁ ଲୋକମାନଙ୍କୁ ଯେତେରୁ ଯେତେ ଉତ୍ସାହିତ କରିବା ଆମ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ବିଷୟ ହେବ।